ଦଶରଥଙ୍କର ମୈତ୍ର କେଉଁ ପକ୍ଷୀ ଥିଲେ?
ଜଟାୟୁ ପକ୍ଷୀ।
ବହୁତ ସୁନ୍ଦର। ଲଙ୍କାର ଇଷ୍ଟ ଦେବୀ କିଏ?
ଲଙ୍କେଶ୍ୱରୀ।
ଲଙ୍କେଶ୍ୱରୀ, ଠିକ। ରାମଚନ୍ଦ୍ର ବନବାସ ଗଲାବେଳେ ଅଯୋଧ୍ୟାକୁ କେଉଁ ଦଶା ପଡ଼ିଥିଲା?
ଶନି ଦଶା।
ଶନି ଦଶା, ଠିକ। ହନୁମାନ ଲକ୍ଷ୍ମଣଙ୍କ ପାଇଁ କେଉଁ ଔଷଧ ଆଣି ଯାଇଥିଲେ?
ବିଶଲ୍ୟକରଣୀ।
ବିଶଲ୍ୟକରଣୀ। ବିଶଲ୍ୟକରଣୀ କେଉଁ ପର୍ବତରୁ ଅଣାଯାଇଥିଲା?
ଗନ୍ଧମାର୍ଦ୍ଦନ ପର୍ବତ।
ହଁ। କେଉଁ ବୀର ଜଙ୍ଘରେ ଘଣ୍ଟି ବାନ୍ଧୁଥିଲେ?
ପରଶୁରାମ।
ରାମାୟଣ କିଏ ଲେଖିଥିଲେ?
ମହର୍ଷି ବାଲ୍ମୀକି।
ମହର୍ଷି ବାଲ୍ମୀକିଙ୍କର ପୂର୍ବ ନାମ କ'ଣ ଥିଲା?
ଦସ୍ୟୁ ରତ୍ନାକର।
ଲକ୍ଷ୍ମଣ 14 ବର୍ଷ ଶୋଇନଥିଲେ, ତାଙ୍କର ନିଦ କାହା ପାଖକୁ ଯାଇଥିଲା?
ଉର୍ମିଳା।
ସୀତାଙ୍କୁ ଜନକ ରାଜା ଯେଉଁ ବାକସରୁ ପାଇଥିଲେ, ସେ ବାକ୍ସଟି କେଉଁଥିରେ ତିଆରି?
ଅଷ୍ଟଧାତୁ।
ରାମଚନ୍ଦ୍ର ବନବାସ ଗଲାବେଳେ ସୀତାଙ୍କୁ କାହା ପାଖରେ ଛାଡ଼ି ଦେଇଥିଲେ?
ଅଗ୍ନି ଦେବତା।
ସେତୁବନ୍ଧ ବାନ୍ଧିଲା ସମୟରେ କିଏ ପଥର ଛୁଇଁଲେ ପାଣିରେ ଭାସୁଥିଲା?
ନଳ।
ନଳ। ରାମ ଲକ୍ଷ୍ମଣଙ୍କୁ ନାଗପାଶରୁ କିଏ ରକ୍ଷା କରିଥିଲେ?
ଗରୁଡ଼।
ଗରୁଡ଼। ରାମାୟଣରେ ଶକ୍ତିଭେଦ କାହାକୁ ପଡ଼ିଥିଲା?
ଲକ୍ଷ୍ମଣ।
ରାମଚନ୍ଦ୍ରଙ୍କର କୌଠୁରେ କ'ଣ ଲାଗିଥିଲା?